ସାର୍, ମୋ କଥା ଟିକେ ଶୁଣ।
ତୁ ଥାଉ ଥାଉ ମୋ ପୁଅ ହାତ ତ ଭିତରେ ରହିବ।
ରହିବେ।
ଯା ନେଇକି ଆ।
ସାର୍, ଟିକେ ମୋ କଥା ଶୁଣ ସାର୍, ମୋ ଶୁଣ।
ମୋ ପୁଅକୁ ନେଇକି ଆ।
ସାର୍, କଥାଟା ଥାନା ଭିତରେ ରହିଥିଲେ ମୁଁ କିଛି କରିପାରିଥାନ୍ତି। କଥାଟା ଉପର ଲେଭେଲକୁ ଚାଲି ଯାଇଛି, ମୋ ହାତରେ ଆଉ କିଛି ନାହିଁ ସାର୍।
ଠିକ ଅଛି, ମୁଁ ଆଇଜି ପାଖକୁ ଫୋନ ଲଗାଉଛି।
ସାର୍, ଆଇଜିକୁ ଫୋନ କଲେ କିଛି ଲାଭ ହବନି, ବରଂ ଭଲ ହବ ମ୍ୟାଡାମ ଯାହା କହୁଛନ୍ତି ତାଙ୍କ କଥାରେ ରାଜି ହେଇ ରୋହନକୁ ଘରକୁ ନେଇଯାଆନ୍ତୁ।
କିଏ ମାଡାମ?
ମାଡାମ।
କୁହନ୍ତୁ ସାର୍, ସାର୍, ସାର୍। ସାର୍, ଟିକେ ଚୁପ୍ ସାର୍, ଟିକେ ଚୁପ୍ ରୁହନ୍ତୁ। ମୁଁ ଏଯାଏ ମ୍ୟାଡାମକୁ ଦେଖିନି। ଶୁଣିଲି ସେ ସେଣ୍ଟରରୁ ଆସିଛନ୍ତି। କ୍ରିମିନାଲ ଗୁଡାକୁ ଗୋରୁ ଗାଈ ଭଳିଆ ପିଟୁଛନ୍ତି ସାର୍।
କେତେ ଟଙ୍କା ନବ? ଏଇ ଜାଗାରୁ ଟଙ୍କା ଗୋଟେ ଯା।
ସାର୍।
ମୁଁ ଟଙ୍କା
ନା, ବୋଉକୁ ଫୋପାଡ଼ିବେ।
ସାର୍।
ମୋ ପୁଅକୁ ଛାଡ଼ିବ।
ସାର୍, ଟଙ୍କା କଥା କୁହନ୍ତୁନି ସାର୍।
ଆଉ?
ଟଙ୍କା ନା ଶୁଣିଲେ ଆପଣ ବି ବର୍ତ୍ତିବେନି। ଲାଞ୍ଚ ନା ଶୁଣିଲେ ସେ ନିଆଁ ହେଇଯାଉଛି। ସମସ୍ତେ ତାକୁ କହୁଛନ୍ତି ସେ କୁଆଡେ ଗୋଟେ ନିଆଁ ପିଣ୍ଡୁଳା।
ସେ ନିଆଁ ପିଣ୍ଡୁଳା ହେଲେ ମୋ ଡିନାମାଇଟ ବ୍ଲାଷ୍ଟିଂ ହବ।
ଡିନାମାଇଟ। ବ୍ଲାଷ୍ଟିଂ ହବ।
ନିଆଁ କରିଦେବେ, ଧୂଆଁ କରିଦେବି। ମୁଁ ଏମଏଲଏ ରାଘବେନ୍ଦ୍ର ରାୟ ବଲ୍ଲଭ।
ଏମଏଲଏର ପୁଅ ହଉ କି ମନ୍ତ୍ରୀର ଭାଇ, ମୁଖ୍ୟମନ୍ତ୍ରୀର ନାତି ହଉ କି ଗୃହମନ୍ତ୍ରୀର ଶଳା, criminal is a criminal.
ଦେଖନ୍ତୁ।
Assistant Commissioner of Police Madam Narmada.
ସାରେ, ସାରେ, ମୁଁ ଇଏ କଣ ଦେଖୁଛି ସାରେ? ସାରେ, ମୁଁ ବଞ୍ଚିଛି ନା ମରିଛି ସାରେ?
ତାହେଲେ ବଞ୍ଚିଛୁ?
ଭଗବାନ ଯାହାକୁ ହାତ ଟେକି ଆୟୁଷ ଦେବେ, ତାକୁ ପୁଣି ମାରିବ କିଏ?
ତୁ ତାହେଲେ ବଞ୍ଚି ଯାଇଛୁ ନା?
Behave yourself, Mister Raghavendra Rai Ballabh. ଆପଣ police department high rank officer assistant commissioner ସହିତ କଥା ହଉଛନ୍ତି, ଆପଣଙ୍କ ପଲିଟିକାଲ ପାର୍ଟିର କୋଉ କୁଜି ନେତା ସହିତ ନୁହଁ। Mind it! ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ। Mister Muthuswamy Marandi.
Yes madam.
Higher officer କେମିତି ରେସପେକ୍ଟ କରାଯାଏ ଆଜି ଯାଏ ଶିଖି ପାରିଲନି?
ଶିଖିଛି ମ୍ୟାଡାମ।
That's it!
ବାପୁ।
ଆଗକୁ ଏ କଥାଟା ମନେ ରଖିବ। କିଏ ତମେ?
ମୁଁ ପିଏ।
ଏ ଥାନା ଭିତରେ ତମର କାମ କଣ? କିଏ ତମେ? What nonsense! What is this?
This is ମୁତ ଡରରେ ବୋଇଗଲା।
Nonsense!
ମୁଁ ପୋଛି ଦଉଛି ମ୍ୟାଡାମ।
ତୁ ତାହେଲେ ଏସସିବି ଏରିଆକୁ ଆଇଛୁ ମୋ ଉପରେ ପ୍ରତିଶୋଧ ନେବା ପାଇଁ?
ମିଷ୍ଟର ରାଘବେନ୍ଦ୍ର ରାୟ ବଲ୍ଲଭ, ତୁ ନୁହଁ, ଆପଣ ବୋଲି ସମ୍ବୋଧନ କରନ୍ତୁ।
ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ୱାମୀ, ତ ଆପଣ କହିବି ନା?
ଏ ସ୍ୱାମୀ ଶବ୍ଦଟା ମୋ ଲାଇଫ ଡିକ୍ସନାରୀରୁ ଡିଲିଟ୍ କରିଦେଇଛି ମିଷ୍ଟର ରାଘବେନ୍ଦ୍ର ରାୟ ବଲ୍ଲଭ। ଆଜି ଆମ ଭିତରେ ସମ୍ପର୍କ, ମୁଁ ଜଣେ ପୋଲିସ ଅଫିସର ଆଉ ଆପଣ ଜଣେ କ୍ରିମିନାଲର ବାପା।